ଓମ୍ ଶାନ୍ତି। କାଳ କାଳ ମହାକାଳ ପରମେଶ୍ୱର ପରମାତ୍ମାଙ୍କର କାଳ ଉପରେ ବିଜୟ ପ୍ରାପ୍ତ କରୁଥିବା ମାଷ୍ଟର ସର୍ବଶକ୍ତିବାନ ଆତ୍ମିକ ସନ୍ତାନମାନଙ୍କୁ ହାର୍ଦ୍ଦିକ ଶୁଭ ଅଭିନନ୍ଦନ, ଶୁଭକାମନା, ଶୁଭେଚ୍ଛା, ସୁସ୍ୱାଗତମ, ସୁପ୍ରଭାତ। ବୈଦିକ ଯୁଗରୁ ଯାଗଯଜ୍ଞର ପ୍ରଥା ପରମ୍ପରା ଆଜି ପର୍ଯ୍ୟନ୍ତ ପ୍ରଚଳିତ ହୋଇଆସୁଛି। ସେତେବେଳେ ଅତି ନିଷ୍ଠାର ସହିତ ପ୍ରତ୍ୟେକ ବିଧି ବିଧାନକୁ ଠିକ୍ ଭାବରେ ମାନି ବିଶ୍ୱର କଲ୍ୟାଣ କାମନା କରି ଯଜ୍ଞ ଆଦି କରାଯାଉଥିଲା। ରାଜା ମହାରାଜାମାନେ ନିଜର ରାଜ୍ୟକୁ ଶତ୍ରୁ ନଜରରୁ ରକ୍ଷା କରିବା ପାଇଁ ପ୍ରଜାମାନଙ୍କର କଲ୍ୟାଣ ହେତୁ ମଧ୍ୟ ଯଜ୍ଞ ଆଦି କରୁଥିଲେ। ତାହା ପୁଣି ହାତ ଗଣତି ସ୍ୱଳ୍ପ ସଂଖ୍ୟାରେ ହେଉଥିଲା। ଅଧୁନା ସର୍ବତ୍ର ପ୍ରତିଯୋଗିତାମୂଳକ ଯାଗଯଜ୍ଞ ଆଦି କରାଯାଉଛି। ବର୍ଷା ପ୍ରବଳ ହେଲା, ଯଜ୍ଞ କର। ବର୍ଷା ହେଲା ନାହିଁ, ଯଜ୍ଞ କର। କେଉଁଠି ଯୁଦ୍ଧ ଆଦି ଲାଗିଗଲା, ମହାମାରୀ ବ୍ୟାପିଗଲା, ଯଜ୍ଞ କର। ଏହା ଫଳପ୍ରଦ ହେଉଛି କି ନ ହେଉଛି ତାହା ଜାଣିବାକୁ କାହା ପାଖରେ ସମୟ ନାହିଁ କି ଆଗ୍ରହ ମଧ୍ୟ ନାହିଁ। କେବଳ ବିଧି ମୁତାବକ ଯଜ୍ଞ ଆଦି କରିଚାଲିଛନ୍ତି। ସବୁଠୁ ମଜାଦାର ଏବଂ ଚିନ୍ତାଜନକ ଖବର ମଧ୍ୟ ସେତେବେଳେ ସମ୍ବାଦପତ୍ରର ମୁଖ୍ୟ ଖବର ହେଇଯାଇଥିଲା କି ବିଶ୍ୱକପ୍ ଜିତିବା ପାଇଁ ଯଜ୍ଞ କରାଯାଇଛି। ଆଜିର ବସ୍ତୁବାଦୀ ଦୁନିଆରେ ମନୁଷ୍ୟ କେଉଁ ସ୍ତର ପର୍ଯ୍ୟନ୍ତ ଖସି ଆସିଲେଣି, ଏହି କଥାରୁ ସହଜରେ ବୁଝାପଡ଼େ। ବାସ୍ତବରେ ରୁଦ୍ର ଜ୍ଞାନଯଜ୍ଞ ରଚନା ତ ସ୍ୱୟଂ ରୁଦ୍ର ଅର୍ଥାତ୍ ଶିବ ବାବା ହିଁ ରଚନା କରୁଛନ୍ତି ଏଇ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗରେ ପ୍ରଜାପିତା ବ୍ରହ୍ମାଙ୍କ ଆଧାରରେ। ଏହି ଯଜ୍ଞର ପୁରା ନାମ ହେଉଛି ରାଜସ୍ୱ ଅଶ୍ୱମେଧ ଅବିନାଶୀ ରୁଦ୍ର ଗୀତାଜ୍ଞାନ ଯଜ୍ଞ। ଅର୍ଥାତ୍ ସ୍ୱରାଜ୍ୟ ପ୍ରାପ୍ତ ନିମନ୍ତେ ଶରୀର ସହିତ ଶରୀରର ସମ୍ବନ୍ଧ, ବସ୍ତୁ, ବୈଭବ ଆଦିକୁ ଏହି ଜ୍ଞାନ ଯଜ୍ଞରେ ଆହୁତି ଦେବା, ଅର୍ଥାତ୍ ବୁଦ୍ଧି ସହିତ ଏଗୁଡ଼ିକୁ ତ୍ୟାଗ କରିବା। ସତ୍ୟ ଗୀତା ଜ୍ଞାନ ରୂପକ ଯଜ୍ଞରେ ପରମାତ୍ମ ସ୍ମୃତି ରୂପକ ଯୋଗର ଘୃତକୁ ଆହୁତି ଦେବା। ଏଠାରେ କୌଣସି ସ୍ଥୂଳ ଅଗ୍ନି ସଂରଚନା କରାଯାଇ ନାହିଁ କି କୌଣସି ସ୍ଥୂଳ ଜିନିଷ ମଧ୍ୟ ଆହୁତି ଦିଆଯାଉନାହିଁ ବା ଜଳେଇବାର ପ୍ରଥା ମଧ୍ୟ ନାହିଁ। ଏହାର ମଧ୍ୟ ଶେଷ ନାହିଁ। ଯେ ପର୍ଯ୍ୟନ୍ତ ଏହି ପୁରୁଣା ଦୁନିଆର ବିନାଶ ନ ହୋଇଛି, ସେ ପର୍ଯ୍ୟନ୍ତ ଏହା ଚାଲୁଥିବ। ଏହି ଯଜ୍ଞ ଦ୍ୱାରା ସାରା ବିଶ୍ୱ ସ୍ୱାହା ହୋଇ ଅର୍ଥାତ୍ ପରିବର୍ତ୍ତନ ହୋଇ ସମ୍ପୂର୍ଣ୍ଣ ସୁଖ ଶାନ୍ତିପୂର୍ଣ୍ଣ ନୂତନ ସ୍ୱର୍ଗ ଦୁନିଆ ବା ବିଶ୍ୱ ସ୍ଥାପିତ ହେବ। ଏହି ଯଜ୍ଞର ରକ୍ଷକ ମଧ୍ୟ ତୁମେ ବ୍ରହ୍ମା ମୁଖ ବଂଶାବଳୀ ସଚ୍ଚା ସଚ୍ଚା ସଙ୍ଗମ ଯୁଗୀ ପବିତ୍ର ବ୍ରାହ୍ମଣମାନେ ହିଁ ଅଟ। ସେଥିପାଇଁ ତୁମ ସନ୍ତାନମାନଙ୍କୁ ପବିତ୍ର ନିଶ୍ଚୟ ରହିବାକୁ ହିଁ ପଡ଼ିବ। ବାବା କହୁଛନ୍ତି, ଯେଉଁମାନେ ଏହି ଯଜ୍ଞର ଭଲ ଭାବରେ ସେବା କରିଥାନ୍ତି, ଅନ୍ତିମ ସମୟରେ ଯେତେବେଳେ କି ବହୁତ ବିପଦ ଆସିବ, ସେହି ସମୟରେ ସେମାନଙ୍କୁ ଶିବ ବାବାଙ୍କର ସହାୟତା ମିଳିବ। ବର୍ତ୍ତମାନ ଯେଉଁମାନେ ଶିବ ବାବାଙ୍କର ସହଯୋଗୀ ହେବେ, ଅର୍ଥାତ୍ ଏହି ବିଶ୍ୱ ପରିବର୍ତ୍ତନର କାର୍ଯ୍ୟରେ ସହଯୋଗୀ ହେବେ, ନିଶ୍ଚିନ୍ତ ଭାବରେ ଶିବ ବାବା ସେମାନଙ୍କୁ ସାହାଯ୍ୟ କରିବେ। ବାବା ଯାହାଙ୍କର ନିଜର ମୁଖ ନାହିଁ, ସିଏ ଯେତେବେଳେ ଏଇ ପ୍ରଜାପିତା ବ୍ରହ୍ମାଙ୍କର ମୁଖର ଆଧାର ନେଇଥାନ୍ତି, ସେତେବେଳେ ଏହା ଆଶ୍ଚର୍ଯ୍ୟଜନକ ମୁଖ ହୋଇଯାଏ। ସେଥିପାଇଁ ତ ତୁମେ ସନ୍ତାନମାନେ ଏଇ ମୁଖକୁ ଦେଖିବା ପାଇଁ ସମ୍ମୁଖକୁ ମଧୁବନକୁ ଆସୁଛ। ଏହାର ସ୍ମାରକୀ ମଧ୍ୟ ବିଷ୍ଣୁଙ୍କ ମାଳାରେ ମୁଖର ଚିତ୍ର ଦେଖାଯାଇଛି, ଯାହାକୁ ଭକ୍ତମାନେ ଶ୍ରଦ୍ଧା ଏବଂ ଭକ୍ତିର ସହକାରେ ଗଡ଼ାଉଛନ୍ତି। ଭଗବାନ କହୁଛନ୍ତି, ମୁଁ 5000 ବର୍ଷ ପରେ ଥରିଏ ମାତ୍ର ପିଲାମାନଙ୍କର ମୁଖକୁ ଦେଖୁଛି, ଯେହେତୁ ଏହି ସୃଷ୍ଟି ଚକ୍ରର ଆୟୁଷ 5000 ବର୍ଷ ଏବଂ ଆରମ୍ଭରୁ ତୁମେ ସନ୍ତାନମାନେ ଅର୍ଥାତ୍ ସତ୍ୟଯୁଗ ପ୍ରାରମ୍ଭରୁ ପରମଧାମରୁ ଆସୁଛ ଏଇ ଧରାପୃଷ୍ଠକୁ ଅଭିନୟ କରିବା ପାଇଁ ଏବଂ ଏଇ ସୃଷ୍ଟି ନାଟକ ସମାପ୍ତ ନ ହେବା ପର୍ଯ୍ୟନ୍ତ କେହି ମଧ୍ୟ ମୋ ପାଖକୁ ଆସିପାରିବ ନାହିଁ। କାରଣ ଏଇ ଭୁଲ ଭୁଲେଇଆ ଖେଳରେ ଏମିତି ଫସି ଯାଉଛ, ଘରକୁ ଯିବାର ବାଟକୁ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଛ। ସେଥିପାଇଁ ଏଇ ଏକମାତ୍ର ଶ୍ରେଷ୍ଠ କଲ୍ୟାଣକାରୀ ସଙ୍ଗମ ସମୟରେ ମୋତେ ଆସିବାକୁ ପଡ଼ିଥାଏ ଗୀତାର ମହାବାକ୍ୟ ଅନୁସାରେ ତୁମମାନଙ୍କୁ ସାଥିରେ ନେଇଯିବା ପାଇଁ ଏଇ ବ୍ରହ୍ମାଙ୍କ ମାଧ୍ୟମରେ। ସେଇଥିପାଇଁ ତ ଗାୟନ ଅଛି ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା ବା ରଚନା। ଯେହେତୁ ଏଇ ପାଠପଢ଼ା ଦ୍ୱାରା ତୁମେମାନେ ଛି ଛି ମନୁଷ୍ୟରୁ ଦେବତା, ନର୍କବାସୀରୁ ସତ୍ୟଯୁଗୀ ସ୍ୱର୍ଗବାସୀ ହେଉଛ, ତେଣୁ ଏହା ବହୁତ ମୂଲ୍ୟବାନ ଅଟେ। ଯେଉଁ ପାଠକୁ ସ୍ୱୟଂ ନିରାକାର ଭଗବାନ ହିଁ ପଢ଼ଉଛନ୍ତି, ଏପରି ପାଠକୁ ଗୋଟିଏ ଦିନ ମଧ୍ୟ ମିସ୍ କରିବା ଅନୁଚିତ। ଏହି ଶ୍ରେଷ୍ଠ ଜ୍ଞାନଧନ ଦ୍ୱାରା ପ୍ରତିଦିନ ବୁଦ୍ଧିରୂପୀ ଝୁଲାମୁଣିକୁ ଭରପୁର କରିବା ଦରକାର। ଏହା ପାଠ ପଢ଼ିବାର ସମୟ, ଆମେ ଯାତ୍ରା ପଥରେ ଚାଲୁଛେ। ସେଥିପାଇଁ ଏହି ରୁଦ୍ରଯଜ୍ଞର ଆମକୁ ଦାୟିତ୍ୱ ନେବାକୁ ହିଁ ପଡ଼ିବ। କୌଣସି ବି ବିକାରର ବଶବର୍ତ୍ତୀ ହୋଇ ଏହି କାର୍ଯ୍ୟରେ ଯେପରି ବିଘ୍ନ ପକାଇବା ଅନୁଚିତ। ଶିବ ବାବା କହୁଛନ୍ତି, ଭାଗ୍ୟ ବିଧାତା ବାବାଙ୍କ ଦ୍ୱାରା ମିଳିଥିବା ଭାଗ୍ୟକୁ ବାଣ୍ଟୁଥିବା ଏବଂ ବୃଦ୍ଧି କରୁଥିବା ସୌଭାଗ୍ୟଶାଳୀ ଆତ୍ମା ହୁଅ। ସବୁଠାରୁ ବଡ଼ ଭାଗ୍ୟ ହେଉଛି ସ୍ୱୟଂ ଭାଗ୍ୟ ବିଧାତା ପରମାତ୍ମା ଶିବ ବାବା ତୁମମାନଙ୍କୁ ନିଜର କରିନେଇଛନ୍ତି। ଦୁନିଆରେ ଭଗବାନଙ୍କର ସାମାନ୍ୟ ଦର୍ଶନ ପାଇବା ପାଇଁ ସମସ୍ତେ ବ୍ୟାକୁଳ। ଏଠାରେ ତୁମକୁ କିନ୍ତୁ ଭଗବାନ ନିଜର କରିନେଇଛନ୍ତି। ଏହା ହିଁ ତ ପ୍ରକୃତରେ ସୌଭାଗ୍ୟଶାଳୀ ହେବା। ଭାଗ୍ୟକୁ ବାଣ୍ଟି ଚାଲ, ଅର୍ଥାତ୍ ସମସ୍ତଙ୍କୁ ଶିବବାବାଙ୍କର ପ୍ରକୃତ ପରିଚୟ ପ୍ରଦାନ କରିଚାଲ, ତେବେ ତୁମର ଭାଗ୍ୟ ବଢ଼ି ବଢ଼ି ଚାଲିବ। ଯଦି ନିର୍ବିଘ୍ନ ଏବଂ ଏକରସ ସ୍ଥିତିର ଅନୁଭବ କରିବାକୁ ଚାହୁଁଛ, ତେବେ ଏକାଗ୍ରତାର ଅଭ୍ୟାସକୁ ବଢ଼େଇ ଚାଲ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଶ୍ଚ ଆମେମାନେ ଏକତ୍ରିତ ହେବା, ସେହି କଲ୍ୟାଣକାରୀ ପରମାତ୍ମାଙ୍କର ଆଉ କିଛି କଲ୍ୟାଣକାରୀ ମହାବାକ୍ୟକୁ ଆଲୋଚନା କରିବା, ନିଜ ଜୀବନରେ ଧାରଣ କରି ନିଜକୁ ପରିବର୍ତ୍ତନ କରିବା ସହିତ ସାରା ବିଶ୍ୱର କଲ୍ୟାଣ କରିଚାଲିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।